ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ ଟିପ୍ସ। ମାନସିକ ଉତ୍ତେଜନା ହେଉଥିଲେ ଆଙ୍ଗୁଳି ସାହାଯ୍ୟରେ ହାତର ମଣିବନ୍ଧକୁ ଚାପିଲେ ଚିନ୍ତାରୁ ମୁକ୍ତି ମିଳିଥାଏ। 2 ନମ୍ବର, କଦମ୍ବ ଗଛର ପତ୍ରର ବ୍ୟବହାର ଯକୃତକୁ ସୁସ୍ଥ ରଖେ। ଏହାର ଛେଲି ଚର୍ମ ରୋଗ ପାଇଁ ଏକ ଔଷଧ ଭାବେ କାମ କରେ। 3 ନମ୍ବର, ହଳଦୀ ତେଲରେ ଆଣ୍ଟି ଇନଫ୍ଲେମେଟରୀ ଗୁଣ ରହିଛି। ତାହେଲେ ଆଣ୍ଠୁ ଗଣ୍ଠି ଦରଜ ଏବଂ ମାଂସପେଶୀ ଦରଜ ପାଇଁ ହୋଇଥିବା ଫୁଲା ଉପରେ ଏହି ତେଲକୁ ମାଲିସ କରିବା ଦ୍ୱାରା ଆରାମ ମିଳିଥାଏ। 4 ନମ୍ବର, ରାତିରେ 10ଟି ଖଜୁରୀକି ପାଣିରେ ଭିଜାଇ ରଖନ୍ତୁ। ସକାଳୁ ଉଠି ଖାଲି ପେଟରେ ଖଜୁରୀ ସହ ଏହି ପାଣିକୁ ସେବନ କଲେ ସନ୍ଧିଶୋଥ ବା ଆଣ୍ଠୁ ଗଣ୍ଠି ବିଚାର ମୁକ୍ତି ମିଳିଥାଏ। ଖଜୁରୀ ସହିତ ଅଶ୍ଵଗନ୍ଧା ଚୂର୍ଣ୍ଣ ମିଶାଇ କ୍ଷୀର ସହିତ ସେବନ କଲେ ଶାରୀରିକ ଦୁର୍ବଳତା ଦୂର ହୋଇଥାଏ। 6 ନମ୍ବର, ଯେଉଁମାନେ ପତଳା ହେବାକୁ ଚାହୁଁଛନ୍ତି, ରାତିରେ ଭାତ ଖାଆନ୍ତୁ ନାହିଁ, ରୁଟି କମ୍ ଖାଆନ୍ତୁ। ଖାଇସାରି ଟିକେ ଚଲାବୁଲା କରନ୍ତୁ, କରି ଶୁଅନ୍ତୁ। 7 ନମ୍ବର, ସକାଳୁ ଉଠି ଥଣ୍ଡା ପାଣିରେ ଆଖି ଧୁଅନ୍ତୁ ଅଥବା ଥଣ୍ଡା ପାଣିରେ ଆଖିକୁ ଛିଟା ମାରନ୍ତୁ। 8 ନମ୍ବର, ସକାଳ ଜଳଖିଆ ସହିତ ଜୁସ୍ ଜରୁର ପିଅନ୍ତୁ। ରାତିରେ ଖଟା ଫଳ କି ଖଟା ଜିନିଷ ବିଲକୁଲ ବି ଖାଆନ୍ତୁ ନାହିଁ। 9 ନମ୍ବର, ରାତିରେ ଶୋଇବା ସମୟରେ ନିଜ ପାଖରେ ମୋବାଇଲ ରଖନ୍ତୁ ନାହିଁ। ନିଜ ପାଖରୁ 2 ହାତ ଦୂରରେ ମୋବାଇଲ ଫୋନ୍ ରଖନ୍ତୁ। 10 ନମ୍ବର, ଚୁଟି ଅଧିକ ଉପୁଡ଼ୁଥିଲେ ମେଥିକୁ ରାତି ସାରା ଭିଜାଇ ତାକୁ ପେଷ୍ଟ କରି ନଡ଼ିଆ ତେଲରେ ସେଥିରେ ମିଶାଇ ଚୁଟିରେ ସପ୍ତାହ ଥରେ ଲଗାନ୍ତୁ। ଏହାଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଯାଇଥାଏ। ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଦୟାକରି ସବସ୍କ୍ରାଇବ୍ କରିବେ। ଆଉ ଆଜିର କେତେ ଗୁଡ଼ିଏ ଅନୁଚିନ୍ତା। ଶ୍ରୀକୃଷ୍ଣଙ୍କ ଭଳି ବନ୍ଧୁ କଲେ ତୁମର ବିଜୟ ସୁନିଶ୍ଚିତ ହେବ। ଜୀବନରେ ଉଚ୍ଚତା ବଢ଼ିଲା ବେଳେ ସେମାନଙ୍କୁ ଭଲ ବ୍ୟବହାର କର। ଯେତେବେଳେ ବଢ଼ିଯିବ, ଯଦି ତୁମେ କେବେ ଓହ୍ଲାଇବ, ସେତେବେଳେ ତୁମେ ସେଇ ଲୋକକୁ ସାମ୍ନା କରିବ। ତେଣୁ ଯେତେ ଉଚ୍ଚକୁ ଯିବ, କେବେ ତଳ ଲୋକକୁ ଅବହେଳା କରିବ ନାହିଁ, ତାଙ୍କୁ ସମ୍ମାନ ଦେବ। ଜୟ ଜଗନ୍ନାଥ, ନମସ୍କାର।